ଜୟପାଟଣା ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର। ଜୟପାଟଣା ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ସଚେତନ ସମାରୋହରେ ଜୟପାଟଣା ସମିତି ଅଧ୍ୟକ୍ଷ ଥବିର ବାଗ ସଭାପତିତ୍ୱ କରିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶୋରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଡିଏସ୍ଏସ୍ ଏବଂ ମଦନ ଜିତ୍ ହୋତା, ବିଭାଗୀୟ ଅଭିଜ୍ଞ ଡକ୍ଟର, ସ୍ଥାନୀୟ ଉପାଧ୍ୟକ୍ଷ ପ୍ରତିନିଧି ଲାବଣ୍ୟ ବାଣୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ଶିବିରରେ ମୋଟ 544 ଜଣ ପଞ୍ଜୀକୃତ କରିଥିବା ବେଳେ ଅସ୍ଥି ବିଭାଗରେ 118 ଜଣ, ମାନସିକ ବିଭାଗରେ 97 ଜଣ, ଦୃଷ୍ଟିବାଧିତ ବିଭାଗରେ 112 ଜଣ, ଦୂରଯାତ୍ରା ପାଇଁ 190 ଜଣଙ୍କ ପାସ୍ ଏବଂ 270 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଜୟପାଟଣା ବିଏସ୍ଏସ୍ ଏବଂ ସିଦ୍ଧାର୍ଥ ମୁଣ୍ଡ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କ୍ଲଷ୍ଟରୀ କର୍ମୀମାନେ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କିମ୍ବା ଯେକୌଣସି କମ୍ପ୍ୟୁଟର ପାଖରେ ଯାଇକରି ସେଟାକେ ଅପଲୋଡ କରିବେ। କୌଣସି ଲୋକର ଆପଣମାନେ ଆଶ୍ରୟ ନେବାର ନାହିଁ। ବହୁତ ଲୋକ ଜାଣିଛନ୍ ଯେ ଆମକେ ୱାର୍ଡ ମେମ୍ବର କି ସରପଞ୍ଚ କି ଆମ ଚେୟାରମ୍ୟାନ କିମ୍ବା ଏମଏଲଏ ସାର୍ ଆମକେ ଭତ୍ତା ନାଇଁ କରିବେ। ଭତ୍ତାଟା ଏବେ।